ମିଶନ ଚକ୍ର ଦ୍ୱାରା ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ତାଳବଣିଆ ଥାନା ଦ୍ୱାରା ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀ ଗିରଫ। ମନୋଜ କୁମାର ବେହେରା ଏବଂ ଶାନ୍ତନୁ କୁମାର ସ୍ୱାଇଁ ଉଭୟଙ୍କଠାରୁ 11 ଗ୍ରାମ ବ୍ରାଉନ୍ ସୁଗାର ଜବତ ଏବଂ ଏକ ପଲସର ବାଇକ୍ ଜବତ କରିଛି ତାଳବଣିଆ ଥାନା ପୋଲିସ। ସମୁଦ୍ରକୂଳ ଥାନା ଦ୍ୱାରା ଦାଦାବଟି ଆଦାୟ କରିବା ଅଭିଯୋଗରେ ଗୁଡ୍ଡୁ ଜାଲି ନାମକ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ ଏକ ଖଣ୍ଡା ଜବତ କରାଯାଇଛି। କୁମ୍ଭାରପଡ଼ା ଥାନା ଦ୍ୱାରା ପ୍ରକାଶ ମହାନ୍ତି ଏବଂ ସୁନୀଲ ରେଡ୍ଡି ଗିରଫ ହୋଇଛନ୍ତି। ଉଭୟଙ୍କ ନିକଟରୁ 49ଟି କଫ ସିରପ୍ ସହିତ ନଗଦ 1350 ଟଙ୍କା ଏବଂ ଏକ ସ୍କୁଟି ଗାଡ଼ି ଜବତ କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ କୁମ୍ଭାରପଡ଼ା ଥାନା ଦ୍ୱାରା ସରୋଜ ପ୍ରଧାନ ନାମକ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ ଦୁଇଟି ଖଣ୍ଡା, ନଗଦ 150 ଟଙ୍କା ଜବତ କରାଯାଇଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଆମର ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଅନୁସାରେ ଆମେ ଦେଖୁଛୁ, ତାର ବ୍ୟବହାରକୁ ନେଇକରି ତାର ଅପରାଧିକ ଦିଗକୁ ଆମେ ତଦନ୍ତ କରୁଛୁ। ବ୍ୟକ୍ତି ତାଙ୍କ ଘରୁ ଯେଉଁ ବାହାରିଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣିତ ହୋଇଛି ଯେ ସେମାନେ ଏଇଟା ଅସାମାଜିକ କାର୍ଯ୍ୟରେ ବ୍ୟବହାର କରୁଥିଲେ କିମ୍ବା ଅସାମାଜିକ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ରଖିଥିଲେ, ସେଇ ମଧ୍ୟରୁ ଗୋଟେ ଆମର କୁମ୍ଭାରପଡ଼ାରେ, ଗୋଟେ ସି ବିଚ୍ ଥାନାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ତିନି ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ତାଙ୍କୁ ଆଜି ଫରୱାର୍ଡ଼ କରାଯାଉଛି। ବାକି ଯେଉଁମାନେ ରଖୁଛନ୍ତି ବେଆଇନ ଭାବରେ, କେବଳ ଘରେ ଆପଣ ବ୍ୟକ୍ତିଗତ କାମ ପାଇଁ, ରୋଷେଇ କାର୍ଯ୍ୟକ୍ରମ, ଚାଷ କାର୍ଯ୍ୟ କରିବା ପାଇଁ ରଖିପାରିବେ। କୌଣସି କ୍ରାଇମ୍ କରିବା ପାଇଁ ଏଇଭଳି ଅସ୍ତ୍ରଶସ୍ତ୍ର ରଖିବା ଅପରାଧ ଅଟେ। ଆମେ ତାକୁ ତର୍ଜମା କରି ଯେମିତି କୌଣସି ଜାଗାରେ ବେଆଇନ ଭାବରେ କିଏ ଅସ୍ତ୍ରଶସ୍ତ୍ର ବିକ୍ରି କରିପାରିବେ ନାହିଁ, ରଖିପାରିବେ ନାହିଁ କିମ୍ବା ଏଇଭଳି କାର୍ଯ୍ୟରେ ବ୍ୟବହାର କରିବା ପାଇଁ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।